ଷ୍ଟୁଡେଣ୍ଟ ଦେଖନ୍ତୁ, ଫାଇନାଲି ତୁମମାନଙ୍କର ଫିଫ୍ଥ ସେମ୍ ଓଡ଼ିଆ ଅନର୍ସ ପିଲାମାନଙ୍କର ବହୁତ ଦିନ ମୁଁ ଆପଣଙ୍କର କ୍ଲାସ୍ କଣ୍ଟିନ୍ୟୁ କରୁନଥିଲି, କାହିଁକିନା ବହୁତ ଜଣଙ୍କର କ'ଣ ଏକ୍ଜାମ୍ ଏଇ ପର୍ଯ୍ୟନ୍ତ ଆପଣଙ୍କର ଶେଷ ହୋଇନି। ହେଲା, ମୁଁ ଯାହା ବି ଆପଣଙ୍କର କର ପେପର 12ର ପିଲା ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି ଲୋକ କାହାଣୀ, ଲୋକ ସଂଜ୍ଞା, ଯେଉଁଟା ଲୋକଗୀତ ରହୁଛି, ହେଲା, ଲୋକ ନାଟକ ମଧ୍ୟ ମୁଁ ପଢ଼େଇଛି। ତ ବର୍ତ୍ତମାନ ପିଲା ଦେଖନ୍ତୁ, ଲୋକ ନାଟକର ଆପଣଙ୍କର ସଂଜ୍ଞା ସ୍ୱରୂପ ଶେଷ ହୋଇଯାଇଛି। ହେଲା, ଏବେ ରହିଯାଇଛି କ'ଣ ଆପଣଙ୍କର ଲାଷ୍ଟ ଯେଉଁଟା ୟୁନିଟ୍ ରହୁଛି ଲୋକନାଟକର ଯେଉଁଟା ପ୍ରକାର ଭେଦ, ବୁଝିପାରିଲେ? ତ ପ୍ରକାର ଭେଦ ପଢ଼ିବା। ଦେନ୍ ମୁଁ ଗୋଟେ ୟୁନିଟ୍ ଛାଡ଼ିଛି, ଯେଉଁଟାକି ଫାଷ୍ଟ ଯେଉଁଟାକି ଲୋକବାଣୀର ସଂଜ୍ଞା ସ୍ୱରୂପ, ତାହିଁରେ ବହୁତ ଗୁଡ଼ିଏ ଆପଣଙ୍କର ଅଛି। ହେଲା, ତାହା ମଧ୍ୟ ମୁଁ ଷ୍ଟାର୍ଟ କରୁନି, କାହିଁକିନା ବହୁତ ଜଣଙ୍କର ଏବେ ମଧ୍ୟ ଏକ୍ଜାମ୍ ଶେଷ ହୋଇନି। ତ ଦେଖିବା ଆମେ ଏଇ ଆଜି ଆମେ ପଢ଼ିବା କ'ଣ ଲୋକନାଟକର ପ୍ରକାର ଭେଦ ସାରିକି ଆମେ ଫାଷ୍ଟ ଯେଉଁ ୟୁନିଟ୍ ଅଛି ଲୋକବାଣୀର ସଂଜ୍ଞା ସ୍ୱରୂପ, ତାହା ଆମେ କଣ୍ଟିନ୍ୟୁଅସଲି କ୍ଲାସ୍ କରିବା +3 ଫିଫ୍ଥ ସେମିଷ୍ଟାର ପାଇଁ, ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର ଲୋକନାଟକର ପ୍ରକାର ଭେଦ ବହୁତ ସାରା ଆପଣଙ୍କର ଲୋକନାଟକ ଦେଖିବାକୁ ମିଳୁଛି। ତ ଆମେ ଗୋଟିଏ ଗୋଟିଏ କରି ଆପଣଙ୍କର ଏକ୍ଜାମ୍ରେ ଆସେ ଲୋକନାଟକର ପ୍ରକାର ଭେଦ ଆମେ ଆଲୋଚନା କରିବା। ଲଙ୍ଗ କୋଶ୍ଚିନ୍ ଆସିଲେ ଲେଖିବେ, ତା ସହିତ ସର୍ଟ କୋଶ୍ଚିନ୍ ଆସିଲେ ମଧ୍ୟ ଆପଣମାନେ ଲେଖିବେ। ହେଲା, ତ ଚାଲନ୍ତୁ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ଯେଉଁମାନେ ବି ଚ୍ୟାନେଲ୍ ସହିତ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପ୍ରତ୍ୟେକଟି ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି, ଆପଣଙ୍କର ଯାଇକି ଦେଖିବେ। +3 ଫିଫ୍ଥ ସେମିଷ୍ଟାରର ପ୍ରତ୍ୟେକଟି କ୍ଲାସ୍ ମୁଁ କରିସାରିଛି। ହେଲା, ଯେଉଁମାନେ ନୂଆ ଆସିଛ ସେମାନେ ଯାଇକି ଦେଖିଦେବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଲୋକ ନାଟକର ପ୍ରକାର ଭେଦ। ତ ପ୍ରଥମେ ଦେଖନ୍ତୁ, ଲୋକନାଟକ ଆମେ କ'ଣ କହିଲେ ଆମେ ଜାଣିଥିଲେ, ତ ଆଉ ଟିକେ ମାନଙ୍କୁ କହିଦେଉଛି। ଲୋକନାଟକକୁ ପରିବେଷଣ ଦୃଷ୍ଟିରୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ହେଲା, ଯଥା କାହାଣୀ ପ୍ରଧାନ ନାଟକ ଏବଂ ନୃତ୍ୟ ପ୍ରଧାନ। ଲୀଳାଯାତ୍ରା, ସୁଆଙ୍ଗ ପାଲା, ଦାସକାଠିଆ, ଦଣ୍ଡନାଟ ପ୍ରଭୃତି ଅଭିନୟରେ ଏକ କାହାଣୀ ପରିବେଶ କରାଯାଏ, ଯେଉଁଟାକି ପ୍ରସଙ୍ଗ ଅନୁସାରେ ଏଥିରେ ମଧ୍ୟ ନୃତ୍ୟ ସଙ୍ଗୀତକୁ ସ୍ଥାନ ଦିଆଯାଇଥାଏ। ତ ମାତ୍ର ଛଉ ନୃତ୍ୟ, ଡାଳଖାଇ, କରମା, ଘୁମୁରା ଏବଂ ଯେଉଁଟାକି ଆମର କ'ଣ କଇସାବାଡ଼ି ନୃତ୍ୟ ପ୍ରଭୃତି ନୃତ୍ୟ ପ୍ରଧାନ ଅଟେ। ତ ଆମେ ଏଇଠି ଦେଖିବା ଯେଉଁଟାକି ଆମର ସୁଆଙ୍ଗ ପାଲା, ଦାସକାଠିଆ ନାଟ ପ୍ରଭୃତି ବା ଦଣ୍ଡ ନାଚ ଆମେ ପ୍ରଭୃତି ଆମେ ଏଇ ଯେଉଁ ଲୀଳା କ'ଣ ଯାତ୍ରା ଆମେ ଦେଖିବାକୁ ପାଇଥାଉ। ତ କ'ଣ ସବୁ ଗୋଟିଏ ଗୋଟିଏ କରି ଆଲୋଚନା କରିବା, ଆମର ବହୁତ ଇମ୍ପୋର୍ଟାଣ୍ଟ। ତ ଏହି ପ୍ରକାର ନାଟ୍ୟର କାହାଣୀ ଓ ଅପେକ୍ଷା ନୃତ୍ୟକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦିଆଯାଇଥାଏ। ତ ତେବେ ଲୋକନାଟକ ବିଭିନ୍ନ ପ୍ରକାର ରହିଛି, ତାହା ନିମ୍ନରେ ବର୍ଣ୍ଣନା କରାଗଲା। ତ ଆମେ ଦେଖିବା କ'ଣ କ'ଣ ସବୁ ଲୋକନାଟକ ଅଛି। ତ ପ୍ରଥମେ ଦେଖନ୍ତୁ ଲୀଳା। ହେଲା, ଲୀଳା ନାଟକ କହିଲେ କ'ଣ ବୁଝ? ଏଇଟା ଆମକୁ ସର୍ଟ କୋଶ୍ଚିନ୍ ମଧ୍ୟ ଆମକୁ ଆସେ। ଦେଖ ପିଲା, ତ ଲୀଳା ନାଟକ ଦେଖନ୍ତୁ, ଲୀଳା ଶବ୍ଦର ଆକ୍ଷରିକ ଅର୍ଥ ହେଉଛି କ୍ରୀଡ଼ା। ମାନେ ଆମେ ଲୀଳା ଅର୍ଥ କ'ଣ? କ୍ରୀଡ଼ା, ଯେଉଁଟାକି ଆମେ ଖେଳକୁଦକୁ କହିଥାଉ। ତ ଆଧ୍ୟାତ୍ମିକ ଭାବନାକୁ ସାଧାରଣତଃ ଲୀଳାର ସୃଷ୍ଟି ଚିତ୍ତ ବିନୋଦ ନିମନ୍ତେ ବେଶ ବେଶ ଦୃଷ୍ଟି ଏବଂ ହାସ୍ୟ ଏବଂ କଥୋପକଥନ ଦ୍ୱାରା ପ୍ରିୟତମର ଅନୁକରଣକୁ ଲୀଳା କହନ୍ତି। ତ ଏଇଟା ବେସିକାଲି କ'ଣ ହୁଏ ନା, ଲୀଳା ହେଉଛି ଗୋଟେ କ୍ରୀଡ଼ା ନାଟକ ବୋଲି କହିପାରିବା, ଯେଉଁଟାକି ଆମର କଥୋପକଥନ, କଥା କହିବା ଦ୍ୱାରା ଯେଉଁଟା ପ୍ରିୟତମ ଅନୁକରଣକୁ ଏଠାରେ ଯେଉଁଟାକି କୁହାଯାଏ। ତ ପ୍ରାଥମିକ ସ୍ତରରେ ଲୀଳାର ବିଷୟକୁ ଗାନ କରାଯାଇଥିଲା। ତ ଚରିତ୍ରମାନେ କ'ଣ ମୂଳ ଅଭିନୟ ଦ୍ୱାରା ବିଷୟବସ୍ତୁକୁ କ'ଣ ଦର୍ଶକ ଦେଖ ପିଲା, ଏଇଟା ବହୁତ ଆପଣଙ୍କର ସରଳ ଭାଷାରେ ଲେଖା ହେଇଛି। ଆପଣଙ୍କୁ ଯଦି ମୁଁ ପଢ଼ଉଛି ତାହେଲେ ବି ଆପଣ ବୁଝିପାରିବେ। ହେଲା, ଦର୍ଶକମାନଙ୍କୁ ବୁଝାଉଥିଲେ। ତ ଏଇଟା ଦେଖନ୍ତୁ, ମାନେ କହିବାର ଯେଉଁଟାକି ଅଭିନୟ ଦ୍ୱାରା, ଅଭିନୟ ମାନେ କ'ଣ, ଜଣେ ଚରିତ୍ର ତାର ଅଭିନୟ ଦ୍ୱାରା ଏଠାରେ ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ଏଠାରେ ବୁଝାଯାଉଥିଲା। ତ କ୍ରମେ ଏଥିରେ ସଂଳାପ ଯୋଡ଼ି ଦେଇ ଚରିତ୍ରମାନଙ୍କ ମୁଖରେ ତାହାର ବା ତାହା ପ୍ରକାଶ କରାଗଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ନୃତ୍ୟ, ଗୀତ କ'ଣ ସଂଯୋଗ କରାଯାଇ ଏହାକୁ ଅତ୍ୟନ୍ତ ଆକର୍ଷଣୀୟ ଓ ମନୋରଞ୍ଜନ ଧର୍ମୀ କରାଯାଇପାରିଲା। ହେଉଛି ବିଶ୍ୱନାଥ କ'ଣ ଖୁଣ୍ଟିଆଙ୍କ, ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ, ବିଶି ରାମାୟଣ। ହେଲା, ବିଚିତ୍ର ରାମାୟଣ, ବିଶି ରାମଲୀଳା ଓଡ଼ିଆ ଭାଷାରେ ରଚିତ ପ୍ରଥମ ଲିଖିତ ଲୀଳା ବୋଲି ନୀଳମଣି ମିଶ୍ର ମତ ଦେଇଛନ୍ତି। ତ ଓଡ଼ିଆ ଭାଷାରେ ବିବିଧ ପ୍ରକାର ଲୀଳା ଦେଖିବାକୁ ମିଳେ। ତ ଏଇଟା ଆମେ ପଢ଼ିଲେ କ'ଣ ଲୀଳା। ଲୀଳା କାହାକୁ କୁହାଯାଏ ଆମେ ଜାଣିଲେ, ଲୀଳା କାହା ମାନେ କେଉଁ ମାଧ୍ୟମରେ ପ୍ରକାଶ କରାଯାଉଥିଲା ତାହା ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଦେଖନ୍ତୁ ରାମଲୀଳା। ରାମଲୀଳା ଗୋଟେ ନାଟକ ଆମେ ଦେଖିବା, ତାହା ପୁଣି କ'ଣ ଦେଖ, ବିଭିନ୍ନ ଏଇଟା କୁହାଯାଏ ବିଭିନ୍ନ ଲୀଳା ମଧ୍ୟରେ। ତ ରାମଲୀଳା କ'ଣ? ବିଭିନ୍ନ ଲୀଳା ମଧ୍ୟରେ ରାମଲୀଳା ସବୁଠାରୁ ପ୍ରାଚୀନ ବୋଲି ମନେ ହୋଇଥାଏ। ଏଥିରେ ରାମାୟଣର କଥାବସ୍ତୁକୁ ହିଁ ନିଆଯାଇଥାଏ। ହେଲା, ଏଇ ଯେଉଁ ରାମଲୀଳା ହେଉଛି କ'ଣ କଥାବସ୍ତୁ, ଯେଉଁଟା ରାମାୟଣର କଥାବସ୍ତୁକୁ ହିଁ ନିଆଯାଇଥାଏ। ରାମଚରିତ୍ରର ମୁଖ୍ୟ, ଏହାର ଚରିତ୍ର ମୁଖ୍ୟ ହେଉଛନ୍ତି ରାମ। ତ ଏହା ରାମ କ'ଣ ନବମୀ, ରାମ ନବମୀ ଠାରୁ ଆରମ୍ଭ ହୋଇ ବିଭିନ୍ନ ସ୍ଥାନରେ ଏହା ପ୍ରଦର୍ଶନ କରାଯାଏ। ତ ରାମଲୀଳାରେ ପାର୍ଶ୍ୱ ଚରିତ୍ରମାନେ ମୁଖ ଯେଉଁଟାକି ମୁଖ ପିନ୍ଧିଥାନ୍ତି। ହେଲା, ତ ଏଇ ଯେଉଁ ମାନେ ରାମଲୀଳାର କ'ଣ ପାର୍ଶ୍ୱ ଚରିତ୍ର ମାନେ କ'ଣ କହନ୍ତି, ମୁଖ ପିନ୍ଧି ଅଭିନୟ କରିଥାନ୍ତି ବୋଲି ଏଠାରେ କୁହାଯାଇଛି। ତ ବିଶ୍ୱନାଥ ଖୁଣ୍ଟିଆଙ୍କ ପରେ ପରେ ଅନଙ୍ଗ ନରେନ୍ଦ୍ର, ରଘୁନାଥ ଦାସ, ବିକ୍ରମ ନରେନ୍ଦ୍ର, କେଶବ ହରିଚନ୍ଦନ ଏବଂ କେଶବ ପଟ୍ଟନାୟକ ଆଦି ସ୍ରଷ୍ଟା ତ ଗୋଟେ ବୃନ୍ଦ କ'ଣ ବୃନ୍ଦ ରାମଲୀଳା ମାନେ କ'ଣ ସୃଷ୍ଟି କରିଥିଲେ, କ'ଣ ବୃନ୍ଦ ରାମଲୀଳା ମାନେ ସୃଷ୍ଟି କରି ଏହିପରି ପରମ୍ପରାକୁ ଉଜ୍ଜୀବିତ କରି ରଖିଥିଲେ। ତ ଏହି ରାମଲୀଳାରେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ବିଶେଷତ୍ୱ ଏ ଦେଶର ଅଗଣିତ ଅଶିକ୍ଷିତ ଓ ଜନତା ହିଁ ହେଉଛନ୍ତି ଏହାର ପ୍ରଧାନ ଦର୍ଶକ, ପ୍ରଶଂସକ। ତ ଏଇଟା ଦେଖନ୍ତୁ ରାମଲୀଳା। ରାମଲୀଳା ଆମେ ବୁଝିଲେ, ଏଇଟା ପୁରା ସରଳ ଭାଷାରେ ମୁଁ ଲେଖିଛି ବୋଲେ ହେଲା, ସରଳ ଭାଷାରେ ଲେଖା ହେଇଛି ମାନେ ଆରାମସେ ବୁଝିଥିବେ। ଜଷ୍ଟ ଆପଣ ତାର ହେଡ଼ିଂ, ମୁଁ ଏହାର PDF ଛାଡ଼ିଦେବି, ହ୍ୟାଣ୍ଡ ନୋଟ୍ସର PDF ମୁଁ ଆମକୁ ଛାଡ଼ିଦେବି, ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ହେଲା, ଏବଂ ଦେଖନ୍ତୁ ଆମର କୃଷ୍ଣଲୀଳା ବା ରାମଲୀଳା, ଏଇଟା କ'ଣ? କୃଷ୍ଣଲୀଳା, ରାମଲୀଳା କ'ଣ ଦେଖ ବୁଝିବା। ଏଇଟା ଆମର ନାଟକର ପ୍ରକାର ଭେଦ ହେଲା। ତ ରାମଲୀଳା ପରି କୃଷ୍ଣଲୀଳା ମଧ୍ୟ ଓଡ଼ିଶାରେ କ'ଣ ବହୁଳ ଭାବେ ପ୍ରସାର ଲାଭ କରିଥିଲା। କୃଷ୍ଣ କଥାର ଲୀଳାତ୍ମକ ଅଭିନୟ ହୋଇ କୃଷ୍ଣଲୀଳା ନାମରେ ଖ୍ୟାତ। ଓଡ଼ିଶାରେ ଦୋଳ ଉତ୍ସବ ସମୟରେ କୃଷ୍ଣଲୀଳା ଅଭିନୀତ ହେଉଥିଲେ ହିଁ ଏହାର ରାମଲୀଳା ପରି ଏହାର ଅଭିନୟ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ହେଲା, ଏଇ ଯେଉଁ କୃଷ୍ଣଲୀଳାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, ଯେକୌଣସି ସମୟରେ ଧର୍ମପ୍ରାଣ ଲୋକେ ନନ୍ଦ ଏବଂ ଯଶୋଦା ଆଦି ବେଶ ଧାରଣ କରି ନାନା ପ୍ରକାର ସଙ୍ଗୀତାତ୍ମକ ବା ସଙ୍ଗୀତାତ୍ମକ ସଂଳାପ ଦ୍ୱାରା କୃଷ୍ଣଲୀଳା ପ୍ରଦର୍ଶନ କରି ଜନତାମାନଙ୍କୁ ବା ଜନମାନସକୁ ଆକର୍ଷିତ କରିଥାନ୍ତି। ହେଲା, ତ ଏଇଟା ଆପଣ ଜାଣିଲେ। ନେକ୍ସଟ ଦେଖନ୍ତୁ ପିଲେ, ଯେଉଁଟାକି ଆକର୍ଷିତ କରିଥାନ୍ତି। ଓଡ଼ିଶାର ଜଗନ୍ନାଥ ଦାସଙ୍କର ଭାଗବତ ଗ୍ରନ୍ଥ ଅନ୍ତର୍ଗତ ରାସଲୀଳା ହେଉଛି ଏହାର ପାରମ୍ପରିକ ଲିଖିତ ରୂପ। ଗୋଟିଏ ଆପଣ ଉଦାହରଣ ଦେଇପାରିବେ, ଓଡ଼ିଶାର ଭାଗବତ ଗ୍ରନ୍ଥ ଯେଉଁଟାକି ଅନ୍ତର୍ଗତ ରାମଲୀଳା ବା ରାସଲୀଳା ହେଉଛି ଏହାର ଗୋଟିଏ ପାରମ୍ପରିକ ଲିଖିତ ଗ୍ରନ୍ଥ। ତ ନରସିଂହ ସେନଙ୍କ ଗପକେଳି ପ୍ରଥମ ରାମଲୀଳା ବୋଲି ଡକ୍ଟର କୃଷ୍ଣଚନ୍ଦ୍ର ସାହୁ ମତବ୍ୟକ୍ତ କରିଥାନ୍ତି। କିଏ? ଗପକେଳି ପ୍ରଥମ ରାମଲୀଳା ବୋଲି ଏଠାରେ ଡକ୍ଟର କୃଷ୍ଣଚନ୍ଦ୍ର ସାହୁ ସେ ମତବ୍ୟକ୍ତ କରିଛନ୍ତି। ତ ରାସଲୀଳା ରଚନାର ପାରମ୍ପରିକରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ନାମ ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ସେ ନିଜେ ସେ ରାସଦଳ ଗଠନ କରିଥିଲେ। କିଏ ଏଠାରେ? କବି ଯେଉଁଟାକି କାଳୀଚରଣ ପଟ୍ଟନାୟକ, ସେ ଯେଉଁକି ନାମ ବିଶେଷରେ ଯେଉଁଟାକି ଉଲ୍ଲେଖ ସେ ଯୋଗ୍ୟ କରିଛନ୍ତି, ଯାହାକି ନିଜ ସେ ଯୋଗ୍ୟ, କାରଣ ସେ ନିଜେ ସେ କ'ଣ ରାସଲୀଳା ଗଠନ କରୁଥିଲେ। ବିଶ୍ୱମ୍ବର ରାଜେନ୍ଦ୍ର ଦେବଙ୍କର ଶରତ ରାହାସ ଅନ୍ୟତମ ରାସଲୀଳା ଏବଂ କିଶୋର ଚନ୍ଦ୍ର ରାଜେନ୍ଦ୍ରଙ୍କ ଦେବଙ୍କର ବସନ୍ତ ରାହାସ, ହେଲା, ବସନ୍ତ ରାହାସ ମଧ୍ୟ ଅନ୍ୟତମ ରାସଲୀଳା ଅଟେ। ତ ଏଇଟା ଗୋଟେ ଗୋଟେ ଉଦାହରଣ ଆପଣ ଦେଇଦେବେ। ନେକ୍ସଟ ପିଲା ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ରାସଲୀଳା ପରିହାସରେ ବା ରାସଲୀଳା। ଏଠି ଦେଖ, ରାସଲୀଳା ପରମ୍ପରାରେ ପିଲା, ରାସଲୀଳା ପରମ୍ପରାରେ ଏଠି ଲେଖାଯାଇଛି ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କହୁଛନ୍ତି, ସେ ମଧ୍ୟ ଅବିସ୍ମରଣୀୟ, ଯେଉଁଟାକି କୃଷ୍ଣଲୀଳା ଆଧାରିତ ତାଙ୍କର ଶରତ ରାସ, ବସନ୍ତ ବିଳା, ବେଶ ବଦନ ଆପଣଙ୍କର ରହିଲା, କାଳୀ ହେଲା, କାଳୀୟ ଦଳନ, ବଂଶୀ ଶିକ୍ଷା ଇତ୍ୟାଦି ତାଙ୍କର ଗୋଟିଏ ଗୋଟେ ଉଦାହରଣ ଆପଣ ଦେଇପାରିବେ, ଯେଉଁଟାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ନେକ୍ସଟ ଦେଖନ୍ତୁ ଭାରତ ଲୀଳା। ନେକ୍ସଟ ଆସୁଛି ପିଲାମାନଙ୍କର ଭାରତ ଲୀଳା। ହେଲା, ତ ଭାରତ ଲୀଳା ଏଇଟା ଆପଣଙ୍କର ଦେଖିବା। ତ ଦକ୍ଷିଣ ଓଡ଼ିଶାର ଏକ ଜନପ୍ରିୟ ଲୋକନାଟକ ଭାବେ ଏଇଟା ଆପଣଙ୍କର ଭାରତ ଲୀଳା। ତ ଦକ୍ଷିଣ, ଏଇଟା ଆମେ କହିପାରିବା ଦକ୍ଷିଣ ଭାରତର, ହେଲା, ଦକ୍ଷିଣ ଓଡ଼ିଶାର ଏକ ଜନପ୍ରିୟ ଲୋକନାଟକ ଭାବେ ଆମେ ଭାରତ ଲୀଳା, ହେଲା, ଭାରତ ଲୀଳା ଖ୍ୟାତ ଅର୍ଜନ କରିଛି। ତ ମହାଭାରତ ଅନ୍ତର୍ଗତ ସୁଭଦ୍ରା ହରଣ ବା ପ୍ରସଙ୍ଗଟି ଏହାର ମୁଖ୍ୟ କଥାବସ୍ତୁ। ଏଇ ଯେଉଁ ଭାରତ ଲୀଳାର ଯେଉଁଟା କୁହାଯାଇଛି ପିଲେ, ତ ଏଇଟା ହେଉଛି ମହାଭାରତର ଅନ୍ତର୍ଗତ ଗୋଟେ ସୁଭଦ୍ରା ହରଣ, ସୁଭଦ୍ରାଙ୍କ ହରଣ, ତାଙ୍କର ପ୍ରସଙ୍ଗ ଏଠାରେ ମୁଖ୍ୟ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି। ଅର୍ଜୁନଙ୍କ ଦ୍ୱାରା ଓ ସୁଭଦ୍ରା ତଥା ତାଙ୍କ ସଖୀ ମାତ୍ର ଏଇ ଚାରିଟି ଚରିତ୍ରକୁ ନେଇ ଏହାର ପରିକଳ୍ପନା। ଏହି ଲୀଳାର ମୁଖ୍ୟ ଆକର୍ଷଣକାରୀ ଚିତ୍ର ଭାବେ ଦ୍ୱାରୀର ଭୂମିକା ରହୁଥିବାରୁ ଗଞ୍ଜାମ ଅଞ୍ଚଳରେ କେତେକ ଏହାକୁ ଦ୍ୱାରିକା ବୋଲି କହିଥାନ୍ତି। ତ ଏତିକି ଆପଣମାନେ ମନେ ରଖନ୍ତୁ, ବୁଝିପାରିଲେ? ନେକ୍ସଟ ପରବର୍ତ୍ତୀ ଦେଖନ୍ତୁ। ନେକ୍ସଟ ଆପଣଙ୍କର ପାଲା ହେଲା। ଏଇ ପାଲା ନାଟକ ପୁଣି କ'ଣ ବୁଝିବା। ଦେଖ, ପାଲା ହେଉଛି ଆଲୋଚକମାନେ ପାଲାକୁ ମଧ୍ୟ ଲୋକ ନାଟକ ଭାବେ ଅନ୍ତର୍ଭୁକ୍ତ କରିଥାନ୍ତି। ତ ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ପାଲାର କୃଷି ବୋଲି ଆଲୋଚକ ଗିରିଜାଙ୍କର, ହେଲା, ଗିରିଜା ଶଙ୍କର ରାୟଙ୍କ ମତ ପ୍ରଦାନ କରିଥାନ୍ତି ଯେ ତାଙ୍କ ମତରେ ପାଲା ଓ ଯାତ୍ରା ଦେଖନ୍ତୁ, ତ ସେ କହୁଛନ୍ତି ପାଲା ଓ ଯାତ୍ରା ଏହି ସମୟରେ ସୃଷ୍ଟି ବୋଲି କିଏ କହିଛନ୍ତି ଏଠାରେ? ଗିରିଜା, ହେଲା, ଯେଉଁଟାକି ଆଲୋଚକ ହେଉଛନ୍ତି ଗିରିଜା ଶଙ୍କର ରାୟ, ସେ ଏଠାରେ ମତବ୍ୟକ୍ତ କରୁଛନ୍ତି। ତ ଏଇଟା ଆପଣଙ୍କର ସେ ସମୟର ସୃଷ୍ଟି ବୋଲି। ତ ହିନ୍ଦୁ ଓ ମୁସଲମାନ ମାନଙ୍କର ମଧ୍ୟରେ ଐକ୍ୟ ପ୍ରତିଷ୍ଠା ପାଇଁ ପାଲାର ସୃଷ୍ଟି, ହିନ୍ଦୁ ଧର୍ମକୁ ସତ୍ୟ ଓ ମୁସଲମାନ ଧର୍ମରୁ ଏ ଉଭୟଙ୍କର ସମନ୍ୱୟରେ ସତ୍ୟପୀର ଦେବତା ପରିକଳ୍ପନା ଏବଂ ସେ ଏହି ପାଲାର ପୀଠ ଦେବତା, ତାଙ୍କୁ ସତ୍ୟନାରାୟଣ ମଧ୍ୟ କୁହାଯାଇଥାଏ। ତ ଆସାମରୁ ଜନ୍ମ ଲାଭ କରୁଥିବା ପାଲା କ୍ରମେ ବଙ୍ଗଳା ବାଟ ଦେଇ ଓଡ଼ିଶାକୁ ଆସିଥିବାର ସମାଲୋଚକ, ହେଲା, ସମାଲୋଚକ ମତ ଦେଇଥାନ୍ତି। କବି କର୍ଣ୍ଣଙ୍କ ରଚିତ ବଙ୍ଗଳା ଓଡ଼ିଆ ଭାଷା ମିଶ୍ରିତ ସରଳପାଲାର ଗାନ ମଧ୍ୟରେ ସୀମିତ ଥିଲା। କ୍ରମେ ଗାୟକ ଠିଆ ହେଲେ। ତ ଏଇଠି ପିଲା ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି ଆପଣଙ୍କର ଏବଂ ସହାୟକ ପାଳିଙ୍କୁ, ହେଲା, ସହାୟକ ପାଳିଆଙ୍କୁ ନେଇ ପାଲା ପରିବେଷଣ କରାଗଲା। ତ ପରବର୍ତ୍ତୀ ଦେଖନ୍ତୁ ପାଲାରେ, ହେଲା, ପରବର୍ତ୍ତୀ କୁହାଯାଉଛି। ତ ଏଠାରେ ପାଲାରେ କୌଣସି ପୌରାଣିକ କଥାବସ୍ତୁକୁ ବିଷୟବସ୍ତୁ ଭାବେ ଗ୍ରହଣ କରାଯାଏ। ପାଲାରେ କୌଣସି ରଙ୍ଗମଞ୍ଚ ନଥାଏ, ହେଲା। ଏଇ ଯେଉଁ ପାଲା ନାଟକର କୌଣସି ରଙ୍ଗମଞ୍ଚ ନଥାଏ ପିଲେ, ମୁଖ, ହେଲା, ମାନେ ପଡ଼ିଆରେ ଆପଣଙ୍କର ଏଇଟା ଯେଉଁଟା ଆପଣଙ୍କର ଉପସ୍ଥିତ ବା ଆପଣଙ୍କର ଏଇ ନାଟକଟି ପରିବେଷଣ ହୋଇଥାଏ। କୁହାଯାଉଛି ପାଲାରେ ନୃତ୍ୟ, ସଙ୍ଗୀତ, ଅଭିନୟ ଏବଂ ସଂଳାପର ମଧୁର ମିଶ୍ରଣ ଘଟିଛି। ତ ପୁଣି ଖେଲ ଓ କରତାଳ ପରି ବାଦ୍ୟରେ ବ୍ୟବହାର ମଧ୍ୟ ହୋଇଥାଏ। ଏଇ ଯେଉଁ ଆମେ ପଢ଼ିଲେ କ'ଣ ପାଲା। ପରବର୍ତ୍ତୀ ଦେଖିପାରିଲେ ଦାସକାଠିଆ, ହେଲା। ଯେଉଁ ଦାସକାଠିଆ ନାଟକ ସ୍କ୍ରିନସଟ୍ ମାରିଦିଅନ୍ତୁ, ହେଲା। ଏଇଠି ଆପଣଙ୍କର ସ୍କ୍ରିନସଟ୍ ମାରିଦିଅନ୍ତୁ, ଆପଣଙ୍କର ଭିଡ଼ିଓ ନହେଲେ ଆପଣଙ୍କର ବହୁତ ଲେନ୍ଥ ହେଇଯିବ, ବୁଝିପାରିଲେ? ତ ଏଇଟା ମାନେ ସ୍କ୍ରିନସଟ୍ ମାରିକି ଆପଣ ଲେଖିଦେବେ, ନୋଟ୍ ଆପଣ ତିଆରି କରନ୍ତୁ, ଗୋଟିଏ ନୋଟ୍ ତିଆରି କରନ୍ତୁ। ନେକ୍ସଟ ଦଧି ନାଟ, ବୁଝିପାରିଲେ? ଏଇଟା ଆପଣଙ୍କ ଶେଷ ହେଇଯାଉଛି। ସରିଲା ପରେ ଆପଣଙ୍କର ଫାଷ୍ଟ ୟୁନିଟ୍ରେ ଯେଉଁଟା ଅଛି ଆମେ ଷ୍ଟାର୍ଟ କରିବା, ବୁଝିପାରିଲେ? ଦଧି ନାଟକ ଆପଣ ଟିକେ ବୁଝିବା ପାଇଁ ଆପଣ ଲେଖିଦିଅନ୍ତୁ ଏଇଟା। ନେକ୍ସଟ ପିଲା ଦେଖନ୍ତୁ ଛଉ ନାଚ, ହେଲା। ଛଉ ନାଚ କ'ଣ ଏଇଟା ମାନେ ନିଜେ ନିଜେ ପଢ଼ିକି ଆପଣ ବୁଝିପାରିବେ, ଆରାମସେ ବୁଝିପାରିବେ, ହେଲା, ଛଉ ନାଚ। ଦେନ୍ ଆପଣଙ୍କର ଡାଲଖାଇ ନାଚ, ବୁଝିପାରିଲେ? ଡାଲଖାଇ ନାଚ କ'ଣ ଆପଣମାନେ ଲେଖିଦେବେ, ବୁଝିପାରିଲେ? ଦେନ୍ କରମା ନାଚ, କରମା ନାଚ କ'ଣ ଆପଣମାନେ ଟିକେ ଏହାକୁ ସ୍କ୍ରିନସଟ୍ ମାରିବେ। ନେକ୍ସଟ ଆପଣଙ୍କର ଆସିବ ଦଣ୍ଡ ନାଚ, ହେଲା। ଦଣ୍ଡ ନାଚ କ'ଣ ଆପଣମାନେ ଲେଖିଦେବେ। ଏଇଟା ଆପଣଙ୍କର ସରିଲା। ନାଟ କେତେ ପ୍ରକାର ଆପଣଙ୍କର ସରିଲା। ଏଇ ଯେଉଁଗୁଡ଼ାକ ଆପଣଙ୍କର ଆସିବ ଏକ୍ଜାମ୍ରେ, ଆପଣମାନେ ଲେଖିବେ, ହେଲା। ଉପସଂହାର ଟିକେ ଲେଖିବେ। ଦେନ୍ ଆପଣଙ୍କର କମ୍ପ୍ଲିଟଲି ଆପଣଙ୍କର ଲୋକନାଟକ ସଂଜ୍ଞା ସ୍ୱରୂପ ପ୍ରକାର ଭେଦ ଆପଣଙ୍କର ଶେଷ ହୋଇଯାଇଛି। ଏବେ ଆମେ ପଢ଼ିବା ପିଲା ଦେଖନ୍ତୁ, ଫାଷ୍ଟ ୟୁନିଟ୍ରେ ଲୋକବାଣୀ ସଂଜ୍ଞା ସ୍ୱରୂପ ଯାହା ଆପଣଙ୍କର ରହିଛି, ତା ଆମେ ମାନେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ପରବର୍ତ୍ତୀ କ୍ଲାସ୍ରେ। ତେଣୁକରି ସମସ୍ତେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।